ଖରାଦିନ ଆସିଲା ମାତ୍ରେ ଲସିର ଡିମାଣ୍ଡ ବଢ଼ିଯାଏ ଏବଂ ମାର୍କେଟରେ ଭେରାଇଟି ଲସିର ଦୋକାନ ଲାଗିଯାଏ। ତା ଭିତରୁ ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ ବାନାନା ଲସି ବା କଦଳୀ ଲସିର ରେସିପି। ପୁରା କ୍ରିମି ଆଉ ଟେଷ୍ଟି ରହିବ, 5 ମିନିଟ୍ ଭିତରେ ତିଆରି ହେଇଯିବ। ଗୋଟେ ଗ୍ଲାସ୍ ଏଥିରୁ ପିଇଦେଲେ ବହୁତ ସମୟ ଯାଏ ଭୋକ ଲାଗିବନି। ଏହାକୁ ଆପଣ ଉପାସ ବ୍ରତ ଦିନ ବି ପିଇପାରିବେ। ଆଗକୁ ହୋଲି ଆସୁଛି, ହୋଲିରେ ବି ମଧ୍ୟ ବନେଇ ପାରିବେ। ବହୁତ ହେଲ୍ଦି ରହିବ, ମନ ଆତ୍ମା ଶାନ୍ତି ସହିତ ପେଟକୁ ଥଣ୍ଡା ରଖିବ। ତେବେ ଚାଲନ୍ତୁ, ଡେରି ନ କରିକି ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଲସି ବନେଇବା ପାଇଁ ଏଇଠି ମୁଁ ନେଇଯାଉଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ମୁଁ ଏଇଠି 2 ଗ୍ଲାସ୍ ଲସି ପାଇଁ ସବୁ ସାମଗ୍ରୀ ନେଇଛି। ତ ଏଇଠି ମୁଁ ତିନିଟା ପାଚିଲା କଦଳୀ ନେଇଛି। କଦଳୀର ସାଇଜ୍ ଛୋଟ ଅଛି, ଯଦି ଆପଣ ବଡ଼ ସାଇଜ୍ କଦଳୀ ନେଉଥିବେ ତାହେଲେ ଦୁଇଟା ନେଇପାରିବେ। ଭଲ ଫ୍ଲେଭର ବାସ୍ନା ଆସିବା ପାଇଁ ମୁଁ ଏଥିରେ ଦେଉଛି ତିନିଟା ଛୋଟ ଗୁଜୁରାତି, ତା ସହିତ 8ରୁ 10ଟା ଗୋଟା ଗୋଲମରିଚ। ଲସିକୁ ଅଧିକା ଟେଷ୍ଟି ଆଉ କ୍ରିମି ବନେଇବା ପାଇଁ ଏଇଠି ମୁଁ ନେଉଛି ସୋକ୍ କରିକି ରଖିଥିବା 8ଟା କାଜୁ ଆଉ 8ଟା ଆଲମଣ୍ଡ। ଆଲମଣ୍ଡର ଚୋପାକୁ ମୁଁ ଏଇଠି ଛଡ଼େଇ ଦେଇଛି। କାଜୁ ଆଉ ଆଲମଣ୍ଡକୁ ଆପଣ ସୋକ୍ କରିକି ହିଁ ନେବେ, ଯାହାଦ୍ୱାରା ଏଇଟା ଭଲ ଭାବରେ ବ୍ଲେଣ୍ଡ ହେବ ଏବଂ ହେଲ୍ଦି ରହିବ। ମିଠା ଟେଷ୍ଟ ପାଇଁ ଏଇଠି ମୁଁ 4 ଚାମଚ ଚିନି ଦେଉଛି। ଆପଣ ନିଜ ଟେଷ୍ଟ ହିସାବରେ ଟିକେ କମ୍ ବେଶୀ କରିକି ଦେଇପାରିବେ। ତା ସହିତ ଏଇଠି ମୁଁ ନେଇଛି ଦେଢ଼ କପ୍ ପାଖାପାଖି ଫ୍ରେଶ୍ ଦହି। ମନେ ରଖିବେ, ଏଇଠି ଦହି ପୁରା ଫ୍ରେଶ୍ ନେବେ। ଖଟା ଦହି ନେଲେ ଜମା ବି ଲସିର ଟେଷ୍ଟ ଭଲ ଆସିବନି। ଏଇଠି ମୁଁ ଯେଉଁ ଦହି ନେଇଛି, ଏଇଟା ପୁରା ଚିଲ୍ଡ ବା ଥଣ୍ଡା ଅଛି। ଆପଣ ଚାହିଁଲେ ଏକ୍ସଟ୍ରା ଆଉ ଟିକେ ବରଫ ଦେଇପାରିବେ, କିନ୍ତୁ ବିଲକୁଲ ବି ପାଣି ଦେବେନି। ବିନା ପାଣିରେ ଆକୁ ପୁରା ସ୍ମୁଥ୍ ହେବା ଯାଏ ବ୍ଲେଣ୍ଡ କରିବେ। ତ ଏଇଠି ଦେଖନ୍ତୁ, ଆମର ଲସି ପୁରାପୁରି ରେଡ଼ି ସର୍ଭ କରିବା ପାଇଁ। ତ ଏଇଠି ସର୍ଭ କରିବା ପାଇଁ ମୁଁ ଦୁଇଟା ଗ୍ଲାସ୍ ନେଇଛି ଆଉ ଗ୍ଲାସ୍କୁ ଏଇଠି ମୁଁ ଟିକେ ଚକୋଲେଟ୍ ସିରପ୍ରେ ଡେକୋରେଟ୍ କରୁଛି ସୁନ୍ଦର ଦେଖା ହେବା ପାଇଁ। ଏଇଟା ପୁରାପୁରି ଅପସନାଲ୍ ଅଛି। ଲସିରେ ଫ୍ଲେଭର ଦେବା ପାଇଁ ଏଇଠି ମୁଁ ଗୁଜୁରାତି ଏବଂ ଗୋଲମରିଚ ବ୍ୟବହାର କରିଛି। ଯଦି ଆପଣଙ୍କୁ ଗୁଜୁରାତିର ଫ୍ଲେଭର ପସନ୍ଦ ନାହିଁ, ଆପଣ ଟୋଟାଲି ସ୍କିପ୍ କରିପାରିବେ ବା ତା ବଦଳରେ ଆପଣ କେଶର କିମ୍ବା ରୋଜ୍ ସିରପ୍କୁ ଦେଇକି ବ୍ଲେଣ୍ଡ କରିପାରିବେ। ଯେହେତୁ ଆମେ କଦଳୀ ଲସି ବନାଉଛେ, ଅଳ୍ପ ଟିକେ ଗୋଲମରିଚ ଦେବା ଦ୍ୱାରା କ'ଣ ହେବ ନା, ଥଣ୍ଡା ଦୋଷ ଜମା ବି ରହିବନି, ଭଲ ବାସ୍ନା ଆସିବ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ଆପଣ ସ୍କିପ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଥଣ୍ଡା ଥଣ୍ଡା ଲସିକୁ ଏଇଠି ସର୍ଭ କରିଦେଉଛି। ଲସି ଦେଖନ୍ତୁ କେତେ ଥିକ୍ ଆଉ କ୍ରିମି ହେଇଛି, ପୁରା ପରଫେକ୍ଟ ଲାଗୁଛି। ଆଉ ଆମ ଓଡ଼ିଶାର ଲସି ବିନା ନଡ଼ିଆ କୋରାରେ ଅଧୁରା। ଲାଷ୍ଟରେ ଫୁଲ୍ କରିକି ଗୋଟେ ଲେୟର ନଡ଼ିଆ କୋରାକୁ ଦେଇଦେବା। ତା ସହିତ ଏଇଠି ମୁଁ କିଛି କଦଳୀ ସ୍ଲାଇସ୍, ଚେରି ଆଉ ଚକୋଲେଟ୍ ସିରପ୍ ନେଇଛି ଗାର୍ନିସ୍ କରିବା ପାଇଁ। ଆପଣ ଆକୁ ନିଜ ପସନ୍ଦ ହିସାବରେ ଗାର୍ନିସ୍ କରିବେ। ଏଇଠି ଆମର ଥଣ୍ଡା ଥଣ୍ଡା କଦଳୀ ଲସି ପୁରାପୁରି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଏଇ ଲସିକୁ ଘରେ ନିଶ୍ଚୟ ଥରେ ବନାନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିବାକୁ ଜମା ବି ଭୁଲିବେନି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।